ବନ୍ଧୁକ ଆଣିକି କଣ ବେ ଗାଁରେ ଦେଖେଇ ଯାଉଛ?
ହଁ?
ଚଲ ଚଲ।
ବାପା, ଆଜି କୁଆଡେ ପହଞ୍ଚିବା ତ ସାଙ୍ଗେ ସାଙ୍ଗେ ପହଞ୍ଚି ପଳେଇ ଆସିବା। ବାଗେଇ ଚାଲେ ଚଲେ ଲୋକ।
କାଇଁ ତମେ ବ୍ୟସ୍ତ ହଉଛ?
ଓହୋ, ଚଲ ଚଲ।
ଏଟା କେମିତି ଚଲଉଛ? କେମିତି ଚଲଉଛ ଗାଡ଼ିଟାକୁ?
ଓ ମୋ ଗୋଡ଼।
ଗାଡ଼ି କଣ ହେଲା? ଆମ ଗାଡ଼ି କଣ ହେଲା?
ଦେ ଦେ ଦେ, ଏ ଗାଡ଼ିଟା ଆଗକୁ ଥୁଆ।
ଗାଡ଼ି ଆଗକୁ, ଗାଡ଼ି ଆଗକୁ ଦିଅ, ଗାଡ଼ି ଆଗକୁ ଦିଅ।
ଆଗକୁ ଦିଅ।
ଗାଡ଼ି ଆଗକୁ ଦିଅ।
ଆଗକୁ ଦିଅ।
ଗୋଟା ବାଡେ।
ଆଗକୁ ଦିଅ।
ଚାବି ରଖ, ଚାବି ରଖ, ଚାବି ରଖ, ଚାବି ରଖ।
ଦିଅ ଦିଅ ଦିଅ, ଗାଡ଼ି ଆଗକୁ ଦିଅ, ଗାଡ଼ି ଆଗକୁ ଦିଅ।
ଗାଡ଼ି ଆଗକୁ ଦିଅ।
ହଁ, ଥାଉ ଥାଉ, ଆମ ଗାଡ଼ି ସେଇଠି ଥାଉ ଥାଉ।
ଏ ଚାବି ନେଇ ଆସ, ଚାବି ନେଇ ଆସ, ପଳେଇବେ। ଚାବି ନେଇ ଆସ, ଚାବି ଆଣ। ତୋ ଭାଇକି ଦେଇନି ତ?
ବାଡେ ହେଇଗଲା ଗାଡି।
ଏ ଆକୁ ଟିକେ ବସେଇ ଦବ ବାବା।
କଣ ବସେଇ ଦବ?
ଟୋଟାଲ ଆଉ କଣ ଗୋଡ ଅଛି?
ହଁ, ବସେଇ ଦବ। ଉଠ ଉଠ, ଚାଲ ଚାଲ ଚାଲ।
ଗାଡି।
ଚାଲ। ଆଁ?
ଆଉ ଗୋଡ ଆଉ ଅଛି?
କଣ କହୁଛ କଣ ବାବୁ? ଓ କଣ କାଇଁ ଅଛି?
ଚାବିଟା ଦେଖିଲ, ନେଇଗଲେ କେମିତି? ଚାବିଟା ନେଇଗଲେ।
ଚାବି ନେଇ ଯାଇଛନ୍ତି। ଏ ଗାଡି ସହିତ ଘରେ ଦେଇକି ଆସିବେ, ବ୍ୟସ୍ତ କାହିଁ ହଉଛୁ?
ହଉ, ତମେ ଏମିତି
ଧର ଧର ବା, ଟିକେ ବସେଇ ଦବ।
ରହିତା ରହିତା ରହିତା, ଆଉ ବସା କାଇଁ ସେଇଠି ବସଉନ।
ଏଇଠି ଟିକେ ବସେଇ ଗୋଡ ପେନ୍ ହଉଛି, ନହେଲେ ଏଇଠି ବସ।
ନା, ନା। ଏଇ ଏଇ ଏଇ, ଘରୁ ନହେଲେ ଗୋଟେ ଚେୟାର ନେଇ ଆସୁନ, ବସେଇବ ତାକୁ। ଆଁ? ଏମିତି କଥା।
ଲୋକଟାକୁ ମାରିକି ଆହୁରି କଥାବାର୍ତ୍ତା କରୁଛ।
ହଁ, କଣ ହେଲା କହିଲ, କଣ ହେଲା?
କଣ ହେଇଛି କହୁନା?
କଣ ହେଇ ହଁ।
ସିଆଡୁ ଆଉଛି। ତମ ଗାଡି ହର୍ନ ଦବନି?
କଣ?
ସେ ଡ୍ରାଇଭର ସିଧା ବାଡେଇବ।
ବାଡେଇଲୁ?
ଆଉ?
କୋଉଠି ବାଡେଇଲୁ?
କୋଉଟା ବାଡେଇଲା ଦେଖୁନା।
ଆମ ଗାଡି ବା ଇଏ ହେଇଯାଇଛି।
କଣ ହେଇଯାଇଛି ଗାଡି?
ଆମ ହୁଇଲ ଫାଟିଗଲା।
ହଁ।
ତମ ହୁଇଲ ଫାଟିଗଲେ କଣ ହବ? ତାର ଅବସ୍ଥା ଦେଖୁନା ଆଗେ।
ମଉସା, ଆପଣ ଜଣେ ବଡ ଲୋକ ହେବେ।
ହଁ।
ଆପଣ ପିଲା ଘଣ୍ଟ ଗଡଉଛନ୍ତି।
ଇଏ ମୁଁ ଦୋକାନରୁ ସିଧା ଅନେଇଛି।
ନାଇଁ, ମୁଁ ଆପଣଙ୍କୁ ଦୋକାନ, ଆପଣ ଦୋକାନ ଅନେଇଥିଲେ?
ହଁ, ଦୋକାନରୁ ସିଧା ଅନେଇଛି।
ରହିଥା ରହିଥା, ଦୋକାନରୁ ଅନେଇଥିଲ?
ମିଛ କଥା।
ବୋଲା।
ସେ ବା ଭୁସ୍ କିନା ଆଗରେ ବସିଲା।
କୋଉଠି
ପାଣି ଦେଇଦବା କି?
ହଁ, କଣ ହେଲା? କଣ ହେଇଛି କଣ? ଓ ବାବୁ, କଣ କହୁଛ କଣ?
କଣ ନହେଲା ଆଗେ କହୁନା। ଆଁ? ଏଇ ରୁହ ରୁହ, ପାଣି ଦିଅ ନା, ପାଣି ଦିଅ ନା, ପାଣି ଦିଅ ନା।
ରହିଥା।
ନାଇଁ, ରହିଥା।
ବୁଝାବୁଝି ସରୁ, ତାପରେ ପାଣି ଦବ।
ହଁ।
ଏ,
ଏଇ, ଟିକେ ମୁଣ୍ଡରେ ଟିକେ ମୁଣ୍ଡ ଚିନ୍ତଲ, ଟିକେ ମୁଣ୍ଡ ଚିନ୍ତଲ। ଆଚ୍ଛା।
ଉଠ, ହଁ, କଣ ହେଇଛି ବାବୁ?
ମୁଁ ସିଧା ଦୋକାନରୁ ଅନେଇଛି, ସିଧା ବାଡେଇଲ ଢୁକିନା।
ହଁ, ରହିଥା। ରହିଥା।
ଆଚ୍ଛା, ତମ ଡ୍ରାଇଭର- ହଁ।
ରୁହ, ରୁହ, ପାଟି କର ନା। ହଁ, କଣ ହେଇଛି କହିଲ?
ତମ ଡ୍ରାଇଭର ଏଇଟା ଗୋଟା ହାତେ ସେଇ ହାଲ ହାଲ ହେଇକି ଇଏ କରୁଛି।
ହଁ।
ହଁ।
ଆପଣ ଦେଖିଥିଲେ?
ପଚାର।
ଦେଖିଥିଲ?
ପଚାର।
ମଉସା, ଆପଣ ଦେଖିଥିଲେ?
ମୁଁ ବା ଦେଖିନି, କହିଲି କେମିତି? ମୁଁ ବା ସିଧା ଅନେଇଛି।
ଗାଡି ଭିତରେ ଗାଡି ଭିତରେ ଆମେ ବଇଥିଲୁ ନା ତମେ ବଇଥିଲ?
ଇଏ ତମେ ଦେଖାଉଛି ମୋ ଡ୍ରାଇଭରଟା ଏମିତି ଇଏ କରିକି ହାଲ ହାଲ ହେଇକି ତାର ଗୋଟା ହାତରେ ଷ୍ଟେରିଂ କରୁଛି।
ହଁ।
କିନ୍ତୁ ସିଆଡୁ ସେ ଆସିଲା, ବାଡେଇ।
ତାପରେ ତାପରେ ଆଉ କଣ ଦେଖିଛ?
ତେଣୁ ବଡ ଗାଡି।
ହଁ।
ହଁ?
ହଁ।
ତମେ ବାଡାଅ, ତମର ଦୋଷ ଥାଉ ତା ଦୋଷ ଥାଉ, କିନ୍ତୁ ତମେ ଦବ ଏକା ତା ଗାଡି ଖର୍ଚ୍ଚ, ଆ ଖର୍ଚ୍ଚ ଦେଇକିରି ଯିବ।
ହଁ।
ଯେହେତୁ ଛୋଟ ଗାଡି, ଯେହେତୁ ଛୋଟ ଗାଡି, ବଡ ଗାଡିର ଦୋଷ, ଛୋଟ ଗାଡିର କିଛି ଦୋଷ ନାହିଁ।
ହଁ, ଯେହେତୁ ଛୋଟ ଗାଡି ନା, ତମେ ଦବ। ବଡ ଗାଡିର ଦୋଷ।
ମଉସା, ଆଉ ଗୋଟେ କଥା କହି ପଦେ ଆପଣଙ୍କୁ।
ଆଉ କିଛି କଥା ନାହିଁ।
ସୂର୍ଯ୍ୟକୁ ଅନେଇ କହିଲେ ଆମର ଭୁଲ ବୋଲି, କାହିଁ ସୂର୍ଯ୍ୟ
କଣ ସୁଯୋଗ? ଆରେ କିଏ ଆସିଲା? ତମ ଗାଡି ନେଇଯିବ।
ପୁଣି ଆପଣ ମିଛ କଥା କହୁଛନ୍ତି।
ଆଉ ତମ ଗାଡି ନେଇକି ଯା।
ଆପଣ ପୁରା ଘଣ୍ଟ ଗଡଉଛନ୍ତି। ଭୁଲ ତାର ହର୍ନ ମାନି କିଛି ନାହିଁ, ଭୁଲ ତାର ସଡନ ବାହାର କଲା, ସଡନ ଆଣି ଆଗରେ ପଡିଲା।
କଣ ଘଣ୍ଟ ଆରେ, ଆରେ।
ଆପଣ ତା କଥା ଭୁଲ ନ ଦେଇକି ଆପଣ ଘଣ୍ଟ ଗଡଉଛନ୍ତି।
ତାକୁ ମେଡିକାଲ ନ ନେଇକି ତମେ କହୁଛ ପଳେଇବା ପଳେଇବା।
ଆମେ ମେଡିକାଲ ଆପଣ ଯୋଉ କଥା କହୁଛନ୍ତି, ଆମେ ପଳେଇଛୁ, ଆମେ
ହଁ।
ଆମେ
ପଳେଇଛୁ।
ବାସ୍।
ଆମେ କଣ ଚୋର? ଆମେ କଣ ଟାଉଟର?
ଟଙ୍କା ଟଙ୍କା ଦିଅ।
ଆମ ବିବେକ ଦୃଷ୍ଟିରୁ ଗାଡି ହୋଇ ସାଇଡ କରି ଠିଆ ହେଇଛି।
ହଁ, ଆମେ କହିବାର
ଏଇ,
ମୁଁ ନିଜେ ଦେଖିଛି, ପଳେଇ ଯାଉଥିଲେ।
ବାବୁ।
ପର ଘରେ ମଙ୍ଗଳବାର କର ନା।
ସିଧା ଯାଅ, ଆପଣ ବାଟରେ ଯାଅ।
ସିଧା ଯାଅ।
ଆପଣ ପଇସା ଦେଇକି ଯିବେ।
ପଇସା ହବ କି ଆମେ ତାକୁ ନେଇକି ଯିବୁ?
ମେଡିକାଲ ନାହିଁ, ମେଡିକାଲ ନେଇକି ଯିବେ।
ତମେ କହିଲ ବାଟେ ଏଇ।
ଆପଣ କଥା
ରହିତା ରହିତା, ଗୋଡ ପେନ୍ ହଉଛି। ରତନା, ଧଇଲୁ ଗୋଡକୁ।
ହେଁ?
ଧ ଧ ଧ ଧ ଧ।
ଫାଟି ଯାଇଛି, ମାନେ ଆମ ହୁଇଲ ଫାଟି ଯାଇଛି।
ଧ।
ଏ ଲୋକ କଣ? ଏ ଲୋକ କଣ? ଆଁ? ପୁରା ଲୋକ ଆରେ ହେ, ଇଏ ମାରିବାକୁ ତିଆର ହେଇଯାଉ। ଆଁ?
ବାନ୍ଧ ଭାଇ।
ଇଏ ଗାମୁଛା ପକେଇ କଣ ଆମ ଆଗରେ ଲୋକଟାକୁ
ଥିଲେ।
ଆଁ?
ଗୋଟା ବିରକ୍ତିଆ କଥା ତାର କରୁଛ।
ଆଉ ନାଇଁ, ତମେ ଠିକ କଥାବାର୍ତ୍ତା କରୁଛ।
ଆଉ ମୁହଁକୁ ଟିକେ ଅନେଇଲ।
ତମେ ଭାବିଲ କଣ ଆମେ ଆଇଛୁ ଓଡିଶା ବାହାରୁ?
ଆଉ କହୁଛ ଯୋଉଠୁ ଆସ।
ହଁ? ଆମ ଘର ବା ଏଇଠି। ଆମ ବା ଏଇଠି, ଡାକ ମାଇଲେ ଆମ ଦେଖିବ।
ଆଉ ତ ଲୋକଟା ଚଢି ଦେଇ ପଳଉନା ଏଇଠି।
ଅବିକା ଡାକିବି, ଅବିକା ଡାକିବି, ଆମ ଗାଁରୁ କେଇଟା ଟୋକା ଆସିବ ଦେଖିବ।
ହଉ, ଡାକ।
ଆଁ?
ଡାକ।
ଛାତି ଫୁଲେଇ ଦେବେ ପୁରା।
ହଉ ଡାକ।
ମୁଁ ଆଉ ଆଉ କରିଦେବେ।
ଆମ ଗାଁ ଟୋକା କେଇଟା ଆସନ୍ତି, ତମ ଗାଁ ଡାକ।
ମଉସା, ଆପଣଙ୍କ କଥା କହିବି, ଆପଣ ପିଲା ନିଜେ ନିଶା ଅବସ୍ଥାରେ ଅଛି ନା କଣ ଯେ ଆପଣ ପିଲାଙ୍କୁ ପଚାରେ ତା ପାଟିରେ ଗଞ୍ଜେଇ ଭଳିଆ ବାସୁଛି।
କଣ ତା ପାଟିରେ ମାଉଥ ଭିତରେ ଯୋଉ ଦବା ସେ କରିବା ପାଇଁ।
ଭାଇ, ଟିକେ ଶୁଣ, ଭାଇ, ଟିକେ ଶୁଣ, ଭାଇ, ଟିକେ ଶୁଣ, ମୁଁ ତା କହୁଛି, ସବୁବେଳେ ବଡ ଗାଡି ଦୋଷ ଦେଲେ କୋଉଠି ହବ?
ଆଉ?
ଛୋଟ ଗାଡି କଥା ଟିକେ ଚିନ୍ତା କରନ୍ତୁ।
ନାଇଁ।
ତା ପାଟିରେ କଣ ବାସୁଛି?
ଆରେ ଇରେ ଶଳା, ଏଟା ବହୁତ ଗଞ୍ଜଡ଼ିଆଟା ନା ଆଉ। ଆହା, ଗଞ୍ଜେଇ ଟାଣିକି ଯାଉଛି, ଧୂଆଁ ଗୁଡାକ ଗନ୍ଧଉଛି।
ତା ଓଠ କେମିତିଆ କଳା ପଡିଛି ଦେଖା।
ଇରେ ଶଳା, ଆହା, ଏଇଠି ଘର।
ଆଉ ସେ ଯାହା ହଉ, ତମେ ତାଙ୍କୁ ପଇସା ଦିଅ।
ଏ କିଛି ନାହିଁ।
ଇଏ କରି ଯା। ଆଉ?
ପଇସା ନାହିଁ, ଥାନାକୁ ଚାଲ, ଥାନାକୁ ଚାଲ।
ଯା, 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 ଯା।
ଥାନାକୁ ଗଲେ ଆମେ କହୁ ଆଟେମ୍ପ୍ଟ ଟୁ ମର୍ଡର।
ହଁ, ଯା, ଯା, ହଉ ଯା, ହଉ ଯା।
ରତନା, ସିଏ ଜାଣିନାହାନ୍ତି ବୋଧେ ଆମ ଗାଡି ଭିତରେ ଭିଡିଓ କ୍ୟାମେରା ଲାଗିଛି ବୋଲିକି ଆମ ଗାଡିରେ।
ହଁ।
ହେଲା, ଦେ ଲଗେଇ ଦେଖେଇ ଦେ, ଦେଖେଇ ଦେ ଭିଡିଓଟା।
ସବୁ ଭିଡିଓ ଆମ ଗାଡିରେ ସୁଟିଂ ହେଇକି ରହୁଛି, ଆପଣ ବି ଦେଖନ୍ତୁ। କାହାର ଭୁଲଟା ଆପଣ କହିବେ। ଅଯଥାରେ ଖାଲି କହୁଛନ୍ତି ଆପଣ ପିଲାଙ୍କୁ ଦୋଷ ଦଉନାହାନ୍ତି, ଆପଣ ପିଲା ଘଣ୍ଟ ଗୋଟେ ରଖୁଛନ୍ତି, ଆପଣ ପିଲା ଆପଣ ଗାଁ ପିଲା ବୋଲି ଆମେ ଗାଁରୁ ଯାଇଛୁ ବୋଲି ଆମ ଦୋଷ ଦେବେ?
ଆରେ ଦୋଷ କଣ ଦବ? ଯେ ଯାହା ବି ହେଲେ ସେ ବାଡେଇ ହେଇସାରିଲାଣି। ତମର ବଡ ଗାଡି, ତାଠୁ ଛୋଟ ଗାଡି, ତେଣୁ କିଛିଟା ଗୋଟେ final
ନାଇଁ, ମଉସା, ଭୁଲଟା କାହାର କୁହ?
ରହିଯା, ରହିଯା, ରହିଯା।
ଭୁଲଟା କାହାର କୁହ?
ଆରେ ଏଠି ଭୁଲ ଦେଖିବା କଣ ଅଛି?
ରହିଯା। ହଇ ବାବୁ, ଶୁଣ।
ହଁ।
ଭାଇ,
ଏତେ କଥା ଏଠି ଝଗଡା ଝାଟି ନାହିଁ ମୋର।
ଧକ୍କା ହେଇଗଲା।
ମୁଁ ଫାଇନାଲ କଥା କହୁଛି, ଥାନାକୁ ଚାଲ, କଣ ଫାଇନାଲ ହବ ସେଇଠି ବୁଝାଯିବ।
ଏଇଠି
ଥାନାକୁ ଚାଲ, ଥାନାକୁ ଚାଲ,
ତମେ ଭାବିଲ କଣ ଆମର ଏଇଟା ଚୋରା ଗାଡି? କାଗଜ ପତ୍ର ଅପଡେଟ, ଅପଡେଟ।
ଆଉ ଠିକ ଅଛି, ଗାଡି ଏଇଠି ଥାଉ।
ଠିକ ଅଛି।
ଏଇ, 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 ତୁ କଣ
ଦୋକାନରୁ ବାହାରି ଆସି। ଗାଡ଼ିରେ ବାହାରି ଗାଡ଼ିରେ ବାହାରି ଦେଲା, କଣ ଦେଖିଲ?
ବେଶୀ ଗରମ କଣ ବେଶୀ ଗରମ ତ କହୁଛୁ? କଣ ଗରମ ଏଇ, ହଁ, ବସ୍।
କଣ ତୁମେ କଥାଟା ଦେଖ।
କଣ ବସ, କଣ ବସ, କଣ ବସ, ଆମେ ବାହାରୁ ବାହାରୁ ଯାଇଥିଲେ, ଆପଣ ଯାହା କହିବେ ସେଇଆ।
ଏଇଟା କଣ
ଆପଣ ପିଲାଟାକୁ ଦୋଷ ନଦେବେ, ଆମକୁ କଣ ମଉସା ଆପଣ କଥା ଲାଗୁଛନ୍ତି?
ଏଇଟା କଣ ବୁଢା ବୁଢା ଧରିକି ଆଇଛ ନା? ଭାଇ, କଣ ବୁଢା ବୁଢା ଧରିକି ଆଇଛ? ଏଇଟା କଣ ଏମିତି ହଉଛି?
କଣ ହୁଣ୍ଡା ମ?
I I କହିଲେ ଗୁଣ୍ଡା।
ଏଇ, ବାହାର କର।
ଏଇ, ଖୋଲ ବେ।
ଏଇ, ଏଇ, ଯା।
ଖୋଲ, ଗୁଣ୍ଡା ଦେଖାଉଛ, ଗୁଣ୍ଡା। ଆବେ ଖୋଲ ବେ। ବାହାର, ବାହାର, ବାହାର ବେ, ଗୁଣ୍ଡା ସିଏ ଦେଖାଇ ଯାଉଛନ୍ତି। ବାହାର, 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 ବାହାର।
ଏଇ, ଏଇ, ରୁହ, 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 ରୁହ। ଏଇ, ଏଇ, ରୁହ, ରୁହ, ରୁହ। ଏଇ, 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 ଅନାଇ।
କଣ ଏଡି ବଡ ପିଲା, ଇଏ କଣ ଗୋଟେ ବନ୍ଧୁକ ଧରି
ଏଇ, ଏଇଟା କଣ?
ଏଇ, ଆମର ସବୁ ଘୋଡିଆରେ କଥାବାର୍ତ୍ତା କହିଛନ୍ତି।
ଘୋଡ଼ିଆ, ଆଉ ଘୋଡ଼ିଆ କଣ? ଆମର ଘୋଡ଼ିଆ ଇଏ କଥା କହିବ। ଆମ ଘୋଡ଼ିଆ କଥା କହିବ, ଏଇ ଅନାଇ। ଇଏ କେ ପାର ଦଉଛ କୁଆଡେ ଗଲା? ଦେଖିବ ଏଇଆ।
ଏଇ, ପୁଅ, ଇଆଡ଼େ ପଳେଇ ଆସ ଆମର।
ହେଁ?
ଗୋଡ ବାକଡ ଭାଙ୍ଗିଥିଲା।
ଏଇ, ସେ ବୁଢା, ଏଇ, ସେ ବୁଢାକୁ ଦେଖିବ। ଏଇ, ଏଇ, ସେ
ଏଇ ଅନେଲ, ଶଳା ବଗମରା ବନ୍ଦୁକ ଆଣିକି କଣ ବେ ଗାଁରେ ଦେଖେଇ ଯାଉଛ? ଚଲ ଚଲ।
ରହିଯା, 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 ରହିଯା। ଆ ଗୋଡ କେମିତି ଭଲ ହେଲା? ଆ ଗୋଡ କେମିତି ଭଲ ହେଲା?
ଗୋଡ ଭଲ ହେଇଗଲା।
ସରସ ଦିଆ ହେଲା।
ଚାଲି ପାରୁନଥିଲା ଇଏ ଅବିକା।
ଏଇ ଏ ଅନା, ଏଇ।
ତାହେଲେ ମଉସା,
ତମେ ବୁଝାନା, ବୁଝାନା।
ବୟସ୍କ ଲୋକ ହେଇକି ଆପଣ ଛୋଟ ଛୁଆକୁ କିଛି କହୁନାହାନ୍ତି, ଦେଖୁଛନ୍ତି ତ?
ବୁଝାନା,
ଅନା, ଅନା, ଏ ତମ ଘର କୋଉଠି ବେ? ତମେ କଣ ଭାବିଲ?
ତମେ କଣ ହଉଛ ଆମକୁ?
ଆମ ଗାଁ ନା ଶୁଣିଲ ଥର ହେଇଯିବୁ।
ହେଲା।
ଆମ ବ୍ଲକ କୋଉଟା ଜାଣିଛ ତ?
ମଉସା।
ସାଲେପୁର।
ଆମ ଘର ଜାହାଙ୍ଗୀରାବାଦ।
ନାହିଁ।
ଜାହାଙ୍ଗୀରାବାଦ।
ଆବେ ଯା, ତମେ ଯା ସିଆଡେ ଦେଖିବ।
ରହିଯା, ରହିଯା, କିଛି କଥାବାର୍ତ୍ତା ନାହିଁ। ମୋବାଇଲରେ ଭିଡିଓ ଅଛି, ଗାଡିରେ କ୍ୟାମେରା ଲାଗିଛି, ଥାନାରେ କଥାବାର୍ତ୍ତା।
ହଁ, ଚାଲ ଯା।
ଚାଲ ଚାଲ।
ଯା, ଯା, ଯା।
ଏଇ, ତା ଗାଡି ନମ୍ବର ଫଟୋ ଉଠେଇକି ଆଣେ।
ହଁ, ନେଇ ଆସ।
ଆଣେ ଫଟୋ ଉଠେଇକି।
ପୁଅ, ଗୋଡ଼ ଠିକ ହେଲା ତ?
ହଁ, ମୋ ଗୋଡ କିଛି ହେଇନି ବା।
ଆଉ ତାହେଲେ ଇଏ ପୁରା କିଏ ସବୁ?
ଏ ତମେ ଆଙ୍କୁ ଚିହ୍ନିନ? ଇଏ ବା ବିଶ୍ୱ ପ୍ରସିଦ୍ଧ ଟାଉଟର ଫ୍ୟାମିଲି, ଜାହାଙ୍ଗୀରାବାଦ ଗୋଟେ ଗାଁ ନାହିଁ ସାଲେପୁରେ?
ହଁ।
ଏ ସେଇ ଗାଁର ବାବା ସଇଁ ତା ପୁଅ।
ଓହୋ, ଏଇ ବାବା ସଇଁ?
ଏଇ ଡକେଇତ। ଦେଖୁନା, ଗୋଟେ ବଗମରା ବନ୍ଦୁକ ଧରିକି ଗାଡିରେ ବୁଲୁଛି, କହୁଛି ମଣିଷ ମାରିଦେବି। ଶଳା, ତମେ ବାଡେଇଲ, ଧର ଏଇଖିଣା ମୁଁ ନ ହେଇକି ଆଉ କିଏ ହେଇଯାଇଥାନ୍ତା, ମତେ ମୁହଁ ବା କରୁଛ। ତମେ ମେଡିକାଲ ନବ କି କଣ ନବ, ଭଲ ମନ୍ଦ ଯାହା କରିବ।
ସେଇଟା କଣ କଥାବାର୍ତ୍ତା କରିବ?
ମତେ କହୁଛନ୍ତି ତୁ ଗଞ୍ଜେଇ ଟାଣିଛି, ଇଏ କରୁଛି, ଚଢୁଛନ୍ତି ମୋ ଉପରେ।
ଆରେ ଆରେ, ସେ ବାବା ସାଇ ଏଇ ଲୋକ ତାହେଲେ?
ଏଇଟା ଟାଉଟରଟା ବା।
ଆହା, ଏରା ବିଶ୍ୱ ଟାଉଟର।
ବିଶ୍ୱ ଟାଉଟର ବା, ଇଏ ବିଶ୍ୱ।
ଇଏ ଦୁନିଆ ଦୁନିଆ
ବିଶ୍ୱର ଗୋଟେ କିଏ ଟାଉଟର ଥିଲା କଣ ମାନେ ପାକିସ୍ତାନରେ ଏବେ ଗୋଟେ ବାହାରିନି କେସ୍, ତାଙ୍କର ଗୋଟେ କିଏ ଜଜ୍ ହେଇଯାଇଛି 3-4 ବର୍ଷ ହେଲାଣି ମିଛ ଡିଗ୍ରୀ ଧରିକି। ଇଏ ତା ଯାଇ ଆହୁରି ସୁପର ଟାଉଟର। ଏଇଟା ପାକିସ୍ତାନରେ ଜନ୍ମ ହବା କଥା। ତା ଦେହରେ କିଏ ତ ଡେଙ୍ଗାଟା ହଉଛି ତା ପୁଅ ରତନ, ଆଉ ଗୋଟେ ଗାଡି ଡିକିରେ ବଇଥିଲା ତା ନାତି।
କଳା କଳା
କଳା ମୁହାଁଟା ସେଟା ତା ପୁତୁରା, ବଡ ଭାଇର ପୁଅ।
ହେରା ଘୁଙ୍ଗାଟା ନା କଣ ଭିତରେ ଆଉ?
ହଁ, ସେଟା ଟିକେ ବାଇଆ ରକମ।
ମାରିବ ମାରିବାକୁ ପୁରା ଗୋଡେଇ ଯାଉଛି।
କେମିତି ଦେଖୁନା, ଅଭଦ୍ର ଭଳିଆ ଏମିତି ଏମିତି କହୁଛି।
ହଉଛି, ପୁଣି ଫଟୋ ଉଠଉଛି।
ହଁ ପରା।
ଉଖାଡ଼ି
କଣ କରିବ ସେଟା? ସେ ତାଙ୍କ ଫ୍ୟାମିଲି ସେଇଆ ଟାଉଟରଟା ପୁରା।
ପୁଅ, ସକାଳୁ ତୁ ପ୍ରକୃତ କଣ ନିଶା ଫିସା ଖାଇଛୁ?
ହେଁ? ହଁ, ସକାଳୁ ଧୂପ ଟିକେ ହେଇଥିଲା।
ତୁ ତ ବହୁତ ଥର ଏମିତି ଗାଡ଼ି ଫାଡ଼ି ଗୁଡ଼ା ବାଡ଼େଇଲୁଣି। ଆଉ ସିନା ତୋର, କିନ୍ତୁ ଆକ୍ଚୁଆଲି ତାଙ୍କର ସେ କରେଇଥିଲେ, ଆମେ ଦେଖୁଛୁ ତୋର ତୁ ଗାଡ଼ି ଆଣି ବାଡ଼େଇ ଦେଲୁ, ଆଉ ସେଠି ଆମେ କ'ଣଟା କରିବୁ?
ହଁ, ନା ମ, ସେ ଅନ୍ୟ ଲୋକ ହେଇଥିଲେ ମୁଁ ଧମକେଇ ଦେଇଥାନ୍ତି।
କ'ଣଟା କହିବୁ? ଆଉ ତୋ ଅବିଆ କହୁଛି ସେ ବାବା ସହି ଏଇ ବାବା ସେ କ'ଣ କରି ଜାଣିଛ? ଗୋଟା ଲୋକ ପଠେଇଲା, କହିଲା, ହେଇ ବାବା ଯେହେତୁ କହିଛନ୍ତି 500 କେତେ ଟଙ୍କାର ସଉଦା ନେଇ ପଳେଇବ।
ବାକି ନେଇଯାଇଛି ଏଠୁ ବି।
କହିଲା, ହେଇ ତା କଥା ଜାଣୁତ? ମୁଁ କହିଲି, ହଁ ବାଜି ବାବୁ, ସେ ଭଲ ଲୋକଟା, ମୋତେ କହି କାହିଁକି ମୋଠୁ ନେଇକି ଯାଇଛି। ମୁଁ ତ ବାଡ଼ିକି ବସିକି ଘୋଷାଇ ଘୋଷାଇ ନେଇଥାନ୍ତି। ଆଉ ହେ ବୋକାଟା, ଆଉ ସେ ପଳେଇଗଲା। ଆଉ ଥର ଆଉ ହଉ।
ସିଏ ଆଉ ଏପଟେ ଆସିବେନି। ସିଏ ଦେଖୁନା, ତମେ ଗାଁ ଭିତରେ ଯାଉଛନ୍ତି ବୁଲି ବୁଲିକା।
ଆରେ ଆରେ।
ଜୋର ଗାଡି ଚଲଉଛନ୍ତି।
ହଁ ବା।
ଆରେ, ତାଙ୍କର ଭୁଲ। ତମେ ଗାଁ ଗଳିରେ ଆସିବ, ଟିକେ ହର୍ନ ଫର୍ନ ମାରିବନି? ଗାଡ଼ିଟାକୁ ବିଜୁଳି ଭଳିଆ ନେଇକି ଆଉଛ। କିଏ ଆଜି ଗୋଟା ଛୋଟ ଛୁଆ ପଚାଇଥାନ୍ତା, ମରିଯାଇଥାନ୍ତା ସେଇଠୁ।
ଆଉ ଏ ପାଖରୁ ଆସି ପଳେଇଲା ଆଉ।
ହଉ ଦିଅ, ଚାଲ, ଯାହା ହେଇଛି ଛାଡ଼। ଏ ବନ୍ଧୁକଟା ରଖିତା, ପୋଲିସ ବାଲା ଆଇଲେ ଦେଇଦବ। ଜୟ ଜଗନ୍ନାଥ, ନମସ୍କାର। ଆଜି ଏଇ ଯୋଉ ଭିଡ଼ିଓଟି ଦେଖିଲେ, ଏଇଟା ମାନେ ଆମ ସହିତ ଘଟି ଯାଇଥିବା ଏକ ସତ୍ୟ ଘଟଣା। ସେଦିନ ଦାଦା ନଥିଲେ କି ଇଏ ନଥିଲେ, ରତନା ଥିଲା, ଜିତୁଆ ଥିଲା, ମୁଁ ଥିଲି, ଆମେ ଏତିକି ଚାରିଜଣ ଥିଲୁ ଗାଡ଼ିରେ। ଗାଡ଼ି ଏମିତି ଗୋଟେ ପିଲାଟା ଛୋଟ ଛୁଆ ଦିଟାଙ୍କୁ ଛାଡ଼ିଲା, ଆମେ ଆଖି ସାମ୍ନାରେ ଦେଖୁଛୁ 20-30 ସ୍ପିଡ଼ରେ ଗାଡ଼ି, ନୂଆ ଗାଡ଼ି, ଅର୍ଖ ନୂଆ ଗାଡ଼ି। ସାଙ୍ଗେ ସାଙ୍ଗେ ଗୋଟେ ପିଲା କ'ଣ କଲା ନା, ଆଗ ପଛ କିଛି ଦେଖିଲା ନା, ଆମେ ଜମା 20-25 ସ୍ପିଡ଼ରେ ଅଛୁ, ପୁରେଇଲା ଆମ ସେ ଟାୟାର ଉପରେ ହ୍ୱିଲ୍ କ୍ୟାପ୍ଟାକୁ ଧରିକି ପଳେଇଲା ଗାଡ଼ିରେ। ସେ ଲୋକ ଗୁରା, ଲୋକାଲ ଲୋକ ସେଠି, ମାନେ ତାଙ୍କ ଗାଁ ସେଇଟା, ଆମେ ସେଇପଟେ ଯାଉଥିଲୁ। ବହୁତ ଲୋକ ସେଠି ଆମକୁ ଚିହ୍ନିଛନ୍ତି, କେହି ଆମକୁ କିଛି ଭାଷା କିଛି କହିନାହାନ୍ତି କି ଆମ ହ୍ୱିଲ୍ କ୍ୟାପ୍ ଭାଙ୍ଗିଗଲା 500 ଟଙ୍କା, ଏଇଟା ଗୋଟେ ବଡ଼ କଥା ନୁହେଁ ଭାଇ। ଆମକୁ ସିଏ ଗୋଟେ ଦୋକାନୀ ବାହାରି ଆଇଲା, ଆମକୁ ସିଏ ଆମ ଉପରେ ଚଢ଼ିଲା। ଆରେ ଭାଇ, ସେ ପିଲାଟା ଯିଏ ଧକ୍କା କରିଛି ତାକୁ ଟିକେ କହ, ସିଏ ପୁରା ଟୋଟାଲ କ'ଣ ନିଶା ଫିସା ଖାଇକି ସିଏ କୋମା ଭଳିଆ ହେଉଛି, କିନ୍ତୁ ଆମ ଉପରେ ଏ ଲୋକ ଚଢ଼ିଲା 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 ବୋଲେ ଆମକୁ ମାନେ ଅନ୍ୟ ଭଦ୍ର ଲୋକ ବହୁତ ମାନେ ଆମକୁ ପରେ ବି ମୋତେ କିଛି ଜଣ ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି। ସିଏ ଭାବିଲା ଏ ଦୋକାନୀ ଭାଇ ଆମର କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ତାପରେ କହୁଛନ୍ତି ତମ ଭିଡ଼ିଓ ଦେଖୁ, ଇଏ ଦେଖୁ। ମୁଁ କହିଲି, ଭାଇ, ତମେ ଭିଡ଼ିଓ ଦେଖ, ଇଏ ଦେଖ, ଆମ ଗାଡ଼ି ସ୍କ୍ରାଚ୍ ହେଇଗଲା ଅଲଗା କଥା କି ହ୍ୱିଲ୍ କ୍ୟାପ୍ ଭାଙ୍ଗିଗଲା ଅଲଗା କଥା। ଯେଉଁ ପିଲାଟା ମୋର ଯେମିତି ଏଠି ମୋର ଆକ୍ଚୁଆଲି ଭୁଲ ଏଠି ବିଦ୍ୟା, କିନ୍ତୁ ତାଙ୍କୁ ଘରଉଛନ୍ତି, ସେମାନଙ୍କୁ ବିଗୁଡ଼ୁଛନ୍ତି, ମୋତେ ଘରଉଛନ୍ତି। ଏମିତି କେବେ କରନି। ସେ ପିଲା କ'ଣ ଶିଖିଲା? ମୁଁ ତ ଧକ୍କା କରିଦେଲି, ମୋତେ ଗାଁ ଲୋକ ସପୋର୍ଟ କଲେ। ସେମିତି କରନି। ବଡ଼ ଗାଡ଼ି କ'ଣ ଯିବ ବୋଲିକା ତମେ ତା ଗାଣ୍ଡିରେ ଯିଏ ବାଡ଼େଇଦେଲ, ନହେଲେ ଆଗରେ ପଡ଼ିଗଲ, ତାର ଭୁଲ। ସେ ଯେଡ଼େ ବଡ଼ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥାଉ, ତାର ଭୁଲ। ମାନେ ଡ୍ରାଇଭର ମାଡ଼ ଖାଇବ, ଆଉ ଯିଏ ଲୋକାଲ ଲୋକଟା ବସିଗଲା ସିଏ ଭଲ। ତମେ ଦେଖିବନି ଆଗ ପଛ, ପୁରେଇ ଦେବ ଯାହା ଆଗରେ ନାଇଁ ପଛରେ। ବାଇ ଚଢ଼ି ଯାଇଥାନ୍ତା, ମରି ଯାଇଥାନ୍ତା ସେ ଲୋକଟା। ଗାଡ଼ିର ଆମର ଇନ୍ସୁରାନ୍ସ ଅଛି, ପୋଲିସ ଥାନା ଗାଡ଼ି ଯାଇଥାନ୍ତା, ଆଇଥାନ୍ତା, ସେ ଅଲଗା କଥା। ଆମର ଲାଇସେନ୍ସ ଅଛି, ଚଳିବ। ସେ ପିଲାଟା ମରି ଯାଇଥାନ୍ତା, ତା ବାପା ମାଆକୁ କିଏ ପିଲା ଦେଇଥିଲା? ଯୋଉ ପିଲା ବି ଗାଡ଼ି ନେଉଛନ୍ତି, ଯାହା ନେଉଛନ୍ତି, ମୁଁ 100% ଲେଖିଦେବି ସେ ପିଲାର ସେଦିନ ଲାଇସେନ୍ସ ଫାଇସେନ୍ସ କିଛି ନଥିଲା।
ସେଟା କୁହା ହେଲା ବୋଲି ସେ ଡରିଲେ।
ମୁଁ ଯଦି ଏଇକିନା ଗାଡ଼ିଟାକୁ ନେଇକି ସାରା ଓଡ଼ିଶା ବୁଲିବି, ମୋତେ କ'ଣ ପୋଲିସ ବାଲା ନେଇକି ଥାନା ଜେଲରେ ପୁରେଇ ଦେବେ? ମୋର ସବୁ ଅଛି, two wheeler, four wheeler licence, ଗାଡ଼ିର ଇନ୍ସୁରାନ୍ସ ସବୁ ଓକେ। ତ ଆମେ କେଉଁଠି ଧକ୍କା ହେଇଗଲା ତ ଗଭର୍ଣ୍ଣମେଣ୍ଟ ବୁଝିବ, ଆମେ କ'ଣ କରିବୁ? ଆମେ ମଦ ପିଇ ଚଲେଇଥାନ୍ତୁ। ଆମକୁ କହୁଛନ୍ତି ତ ମୋବାଇଲ ଧର, ମୋବାଇଲ ତ ତା ଭିତରେ ପଡ଼ିଛି, ମୋବାଇଲ ଧଇଲା କେତେବେଳେ? ପୁଣି ଗାଡ଼ିରେ ମୁଁ ପ୍ରେଜେଣ୍ଟ ଅଛି, ମୁଁ ଜମା ଚଲେଇ ଦେବିନି। ଯୋଉ ମୋବାଇଲ ଫୋବାଇଲ ଧଇଲେ ବିଗିଡ଼ିବି। ଏମିତିଆ କଥା। ଏ ଜିନିଷ ସବୁ ବେକାର ଭାଇ କରନି। କିଏ ଗୋଟା ଗାଁ ଯାଉଥିବ, ଆମେ ସେଠି କହିଲୁ, ଦି ଚାରି ପଦ କହିଲୁ, ଆମେ କହିଲେ ହେ ଲୋକଙ୍କ ସାଙ୍ଗରେ ବଢ଼ିକି ଆମ ନିଜ ଇଜ୍ଜତ କଣ। ବହୁତ ଲୋକ ଆଇଲେ, ଭାଇ ଛାଡ଼, ଯାହା ହେଇଛି ହେଇଛି, ଯା ପଳା ଯାଅ। ଆମେ ଗୋଟେ ଯାଉଥିଲୁ ଭଦ୍ରକ ଗୋଟେ କାମରେ, ସେଇଦିନର କେସ୍ ଆଜି ଏଇଟା ଭିଡ଼ିଓ ରୂପାନ୍ତର ହେଇଛି। ଏମିତି କେବେ କେହି କରନି। ତମ ପିଲାର ଭୁଲ ଭୁଲ ଭୁଲ।
ତାକୁ ଆକଟ କରିବା କଥା ନା।
ବାସ୍, ତମେ ତାକୁ ଆକଟ କରିବନି, ଆମକୁ ଗାଳି କରିବ।
ତା ଦେହରେ ପୁଣି କହୁଛନ୍ତି ବନ୍ଧୁକ ଆସିବ ପଛରେ ତମକୁ ଉଡେଇ
ହଁ, ଉଡ଼େଇ ଦେବୁ, ଆମର ଏ ଏରିଆ ତମେ ଜାଣିନ। ମୁଁ କହିଲି, ଭାଇ, କୋଉ ଏରିଆ କ'ଣ? ଆମେ କ'ଣ ଏଇ ଗୋଟିଏ ଜାଗା ଭିତରେ ଅଛୁ? ଯୋଉଠି ଠିଆ ହେଇଗଲେ ଭାଇ 50 ଲୋକ ଆସିବେ। ଏ ଜିନିଷ ସବୁ କରନି। ଯଦି ଭିଡ଼ିଓଟି ଦେଖିଥିବ ଭାଇ, ମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ବଡ଼ ଗାଡ଼ି ବାଡ଼ଉ କି ଛୋଟ ଗାଡ଼ି ସାଇକେଲଟାକୁ ବାଡ଼ଉ, ଯାହାର ଭୁଲଟା ଭୁଲ କହିବ, ଭୁଲ ଭୁଲ। ତମେ କହିବ ନାଇଁ, ସିଏ ବାଡ଼େଇ ଦେଲା, ତାର କିଛି ଭୁଲ ନାହିଁ। କ'ଣ ଭୁଲ ନାହିଁ? ତମେ ଗୋଟେ ସେ ଦୋକାନୀ ଭଟିକିରି ଆଇଲା, ତମେ ବଡ଼ ଗାଡ଼ି ଆଗ ଗୋଟେ ଲୋକ ଆଇଥିଲା, କହିଲା ବଡ଼ ଗାଡ଼ି ବାଡ଼େଇଛି ମାନେ ତ ଛୋଟ ଗାଡ଼ିର ଭୁଲ ନାହିଁ, ବଡ଼ ଗାଡ଼ିର ଭୁଲ।
ପଚରା ପଚରି ନାହିଁ।
ମୁଁ କହିଲି, ମଉସା, ତମେ କୋଉ ଦିନ କେଡ଼େ ନିଶା ପିଆ କହିଲ? ଆମ ବାପା ଜେଜେବାପା ନିଶାପ କରୁଥିଲେ, ଆମେ ଜାଣିନୁ ତମେ ସବୁ ଏମିତିଆ ନିଶାପ କରୁଛ, ତମର ଆଡ଼େ ଚାଲେ ବେଲିକା। ଯିଏ ଛୋଟ ଗାଡ଼ି ବଡ଼ ଗାଡ଼ିରେ ବାରା ହେଲା ମାନେ ବଡ଼ ଗାଡ଼ିର ଭୁଲ। ଟ୍ରକଟା ଯାଉଛି, ତମେ ନେଇକି ତା ମଝି ଚକା ତଳେ ପୁରେଇ ଦେବ, କହିବ ଟ୍ରକର ଭୁଲ। ଏଇଟା କ'ଣ ଠିକ କଥା? ଯେମିତି ଆମ ନାଳିଆ ମୋର ଏମିତି ଗାଡ଼ିଟା ଯାଉଛି, ତମେ ଇଆଡ଼ୁ ନବ ଆମ ଗାଁ ଆଡ଼ୁ ପୁରେଇ ଦେବ, କହିବ ଟ୍ରକର ଭୁଲ। ସିଏ କ'ଣ ଠିଆ ହେଇକି ଦେଖିବ କିଏ ଆଉଛି ସାଡ଼ୁ ରହିଥା? ହଉ, ଆମର ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଆପଣମାନେ ସଚେତନ ରୁହନ୍ତୁ, ଆମେ ବି ସଚେତନ ରହୁଛୁ। ରଖି ଜୟ ଜଗନ୍ନାଥ, ଜୟ ମହାବୀର। ରଖ।
ଜୟ ମହାବୀର।